ହସିଣା ଗ୍ରାମରେ ୧୪ତମ ରଜ ମହୋତ୍ସବ ପାଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ୧୪ତମ ବାର୍ଷିକ ବ୍ଲକ ସ୍ତରୀୟ ରଜ ମହୋତ୍ସବ ଆରମ୍ଭ ହୋଇଯାଇଛି। ରଜ ମହୋତ୍ସବ କମିଟି ଓ ହସିଣା ଗ୍ରାମର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି ରଜ ମହୋତ୍ସବ ମହା ଆଡମ୍ବର ସହ ପାଳନ କରାଯାଉଛି। ମହୋତ୍ସବର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଢଳ ସ୍ୱାଇଁ ଓ ରଜ କମିଟି ସଭାପତି ଶ୍ରୀମତୀ ଅବନ୍ତୀ ମାଝୀ ଓ ବଳଦେବଜୀଉ ଟ୍ରଷ୍ଟର ମୁଖ୍ୟ ଅମୂଲ୍ୟ ସାମଲ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ମହୋତ୍ସବକୁ ମହା ଆଡମ୍ବରରେ ପାଳନ କରିଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହେଉଛି ସୁଶ୍ରୀ ସଙ୍ଗୀତା ନାୟକ। ମୁଁ ଏଇ ହସିଣା ଗାଁର ଝିଅ।
ସେଠୁ ଏ ଯେଉଁ ରଜ ଉତ୍ସବ ପାଳନ କରାଯାଉଛି, କେତେ ଦିନ ଧରି ପାଳନ କରାଯାଉଛି?
୧୪ତମ ହେଇଗଲାଣି ରଜ ମହୋତ୍ସବକୁ, ମାନେ ଏଇ ମହୋତ୍ସବଟା ୧୪ତମ ହେଇଗଲାଣି। ଆଉ ବହୁତ ସୁନ୍ଦର ପର୍ବ, ମାନେ ରଜ ପର୍ବ ତ କହିଲେ ପୁରା ଅଲଗା, ମାନେ ଝିଅ ପିଲାଙ୍କର ପର୍ବ ଏଇଟା, ଝିଅ ପିଲାଙ୍କର ମଜା ମସ୍ତି। ମାନେ ଏଇ ଯେଉଁ 4-5ଟା ଦିନ ମାନେ ଆମମାନଙ୍କର ପୁରା କହିବାକୁ ଗଲେ ମାନେ ଆମେ ପୁରା ଉଡ଼ନ୍ତା ଚଢ଼େଇ, ପୁରା ଆକାଶରେ ଉଡ଼ିଲା ପରି ଆମକୁ ଲାଗେ ଯେମିତି, ଆଉ ବହୁତ ଏନ୍ଜୟ ଲାଗେ। ଖାସ୍ କରି ଆମ ଗାଁରେ ଏତେ ବଡ଼ ଅନୁଷ୍ଠାନ ହେଉଛି, ସେଇଟା ବେଶୀ ଖୁସି ଲାଗେ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଆମ ଯେକୌଣସି ପ୍ରୋଗ୍ରାମ ଆୟୋଜନ ହୁଏ ଏନ୍ଜୟ କରନ୍ତି, ଏଣ୍ଟରଟେନମେଣ୍ଟ ହୁଅନ୍ତି, ମାନେ ଖୁସି ଲାଗେ ସେଇଟା କି ତାଙ୍କୁ ଦେଖି ଆମକୁ ବି ଖୁସି ଲାଗେ କି ଆମେ ଏତିକି କିଛି କରିପାରୁଛୁ ଯେଉଁଥିପାଇଁ ସେମାନେ ଖୁସି ପାଉଛନ୍ତି, ସେମାନେ ଆସିବାକୁ ପସନ୍ଦ କରୁଛନ୍ତି। ପ୍ରତିବର୍ଷ ଆମର ଏଠି ଖେଳ ହୁଏ, ଯେ ସବୁ ପ୍ରକାର ଖେଳ ହୁଏ, ମ୍ୟୁଜିକ୍ ଚେୟାର ହୁଏ, ପୁଞ୍ଚି ହୁଏ, ଆଳୁ ଚାମଚ ହୁଏ, ପ୍ରତିଟି ଭାଗ ହୁଏ, ଛୁଆଙ୍କର ହୁଏ, ବଡ଼ ପିଲାଙ୍କର ହୁଏ, ସ୍ତ୍ରୀ ଲୋକଙ୍କର ବି ହୁଏ, ଆଉ ପୁଅ ପିଲାଙ୍କର ବି ହୁଏ। ସମସ୍ତଙ୍କୁ ସମାନ ଭାଗରେ ଦେଖାଯାଏ, ସମସ୍ତଙ୍କ ପାଇଁ ସମାନ ଭାଗରେ ଖେଳ ବି ରଖାଯାଏ, ଆଉ ସମସ୍ତଙ୍କ ପାଇଁ ୱିନ୍ର ବି ବ୍ୟବସ୍ଥା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ, ସୁଜଳ କୁମାର ସ୍ୱାଇଁ।
ଆଜି ଯେଉଁ ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମରେ ଆପଣ ଆସିକିରି ମୁଖ୍ୟ ଅତିଥି ହେଇ ଆସିଛନ୍ତି, ସେ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି, ସେ ବିଷୟରେ ଟିକେ ସାମ୍ୟକ ଧାରଣା ଦିଅନ୍ତୁ।
ଦେଖନ୍ତୁ, ଇଏ ହେଉଛି ଆଜି ଆମର ଗଣପର୍ବ। ଇଏ ହେଉଛି ମୋ ମାଟିର ଗାଁ, ଏ ମଙ୍ଗରାଜପୁର ହସିଣାରେ ଯେଉଁ ରଜ ପର୍ବ, ରଜ ମଉଜ ଆୟୋଜିତ ହେଉଛି। ଆଜି ୧୪ତମ ରଜ ମଉଜ ଅନୁଷ୍ଠିତ କରାହେଉଛି। କାଲି ତାର ଗତକାଲି ଥିଲା ଉଦ୍ଘାଟନ ଉତ୍ସବ, ଆଜି ହେଉଛି ତାର ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୁଁ ଆଜି ଏ ମଞ୍ଚରେ ଅଛି। ଏ ମଞ୍ଚ ନିଶ୍ଚିତ ଭାବରେ ମୋତେ ଗୌରବାନ୍ୱିତ କରୁଛି ଏବଂ ଏ ମଞ୍ଚ ସହିତ ମୋର ସମ୍ପର୍କ ଅତି ନିବିଡ଼। ମୁଁ ଆ ଦେହରେ କିଛି ଇଏ ନାହିଁ। ରଜ ମଉଜକୁ, ରଜ ପର୍ବକୁ ସମସ୍ତଙ୍କ ପାଖରେ ବାଣ୍ଟିବା ଏବଂ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ଆଜି ମଉଜ କରିବା, ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆ ଦେହରେ ମୋର କିଛି ଇଏ ନାହିଁ, ବଡ଼ କିଛି ଜିନିଷ କିଛି ନାହିଁ। ରଜ ମଉଜକୁ ଆମେ ସବୁବେଳେ ଏ ମଞ୍ଚ ସହିତ ମୁଁ ଅଛି, ଏ ମାଟି ସହିତ ଅଛି, ଯେପର୍ଯ୍ୟନ୍ତ ବଞ୍ଚିଥିବି ଏ ମାଟି ସହିତ ରହିବି।
ନା, ଆପଣଙ୍କୁ ଆମେ ତ ଦେଖୁଛୁ ସବୁ ପ୍ରୋଗ୍ରାମରେ ଆପଣ ସାହାଯ୍ୟର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରାଜଶ୍ରୀ ମହାନ୍ତି।
ଆଚ୍ଛା, ଏଇ ଯେଉଁ ରଜ ଉତ୍ସବ ପ୍ରୋଗ୍ରାମରେ ଆପଣ ଆଜି ଭାଗ ନେଇଛନ୍ତି?
ଆଜ୍ଞା।
ସେଠୁ କ'ଣ ହେବାର ଚାନ୍ସ ଅଛି ନା ନାହିଁ, ଆଶା ରଖିଛନ୍ତି ରଜ କୁଇନ୍ ପ୍ରୋଗ୍ରାମରେ?
ନିଶ୍ଚିନ୍ତ ଭାବରେ ଆଶା ତ ରଖିବୁ, ଆଉ ଖେଳରେ ପ୍ରଥମ ହୋଇକରି ରଜ କୁଇନରେ ଭାଗ ନେଇକରି ନିଶ୍ଚିନ୍ତ ଭାବେ ୱିନ୍ ହେବାକୁ ଚେଷ୍ଟା କରିବୁ।
ଆଚ୍ଛା, କେତେ ବର୍ଷ ହେଲାଣି ରଜ କୁଇନ୍ ଏମିତି ପାଳନ ହେଲାଣି ହସିଣା ଗ୍ରାମରେ?
ଏବେ ୧୪ତମ ରଜ ମହୋତ୍ସବ ହେଉଛି।
ଆଉ କ'ଣ କହିବେ ରଜ କୁଇନ୍ ବିଷୟରେ?
ରଜରେ ସମସ୍ତେ ଆସନ୍ତୁ, ଆସିକିରି ଏଠି ଏନ୍ଜୟ କରିକି ଯାଆନ୍ତୁ। ଖୁସି ମନରେ ଆସି ଖୁସି ମନରେ ଯାଆନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଲିଜାରାଣୀ ମୁଦୁଲି, ଘର ହସିଣା।
ଏଇ ଯେଉଁ ରଜ ଉତ୍ସବ କେତେ ବର୍ଷ ହେଲା ଏମିତି ପାଳନ କରାଗଲାଣି?
ରଜ ମହୋତ୍ସବ ୧୪ତମ ରଜ ମହୋତ୍ସବ।
ଆଜ୍ଞା, କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ଭଲ ଲାଗୁଛି। ଆଉ ୧୪ତମ ଆମ ଗ୍ରାମରେ ୧୪ତମ ଧରି ରଜ ମହୋତ୍ସବ ପାଳନ କରାଗଲାଣି। ଆଉ ଆମର ବି ପ୍ରତିଯୋଗିତା ହୁଏ ଭଲସେ। ରଜ ମହୋତ୍ସବ ଯେମିତି ଗାଁରେ ସବୁ ସାଙ୍ଗସାଥି ବା ସମସ୍ତେ ମିଶିକି, ଭାଇ ଭଉଣୀ ମିଶିକି ରଜ ମହୋତ୍ସବ ପାଳନ କରୁ। ଆଉ ଆମର ବି ପ୍ରତିଯୋଗିତା ହୁଏ, ଖେଳ ହୁଏ, ରଜ କୁଇନ୍ ଅଡ଼ିସନ୍ ବି ହୁଏ।
ଏ ବର୍ଷର କିଏ ରଜ କୁଇନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ? ସବୁ ବାହାରୁ ବାହାରୁ ଲୋକ ଆସିଥିଲେ?
ହଁ, ଆସିଥିଲେ। ବହୁତ ବାହାରୁ ଲୋକ ବି ଆସନ୍ତି, ପ୍ରତିଯୋଗିତାରେ ଭାଗ ନିଅନ୍ତି, ୱିନ୍ ବି ହୁଅନ୍ତି, ରଜ ମହୋତ୍ସବ ଅଡ଼ିସନ୍ରେ ବି ଯାଆନ୍ତି।
ଏତେ ବଡ଼ ପ୍ରୋଗ୍ରାମ ହେଉଛି, ପଇସା ପତ୍ର କେମିତି କେଉଁଠୁ ସାହାଯ୍ୟ ମିଳେ?
ସାହାଯ୍ୟ ଆମେମାନେ ସବୁ ମେମ୍ବର ଯେଉଁମାନେ ସବୁ ଆଦା କରୁ, ଗାଁ କଲେକ୍ସନ୍ କରୁ। ଯେଉଁମାନେ ଆମର ଅତିଥି ଆସନ୍ତି ତାଙ୍କଠୁ ବି କିଛି।
ଆର ବର୍ଷ ଆପଣ କ'ଣ ଗୋଟେ ପ୍ରତିଯୋଗିତାରେ ହେଇଥିଲେ ପ୍ରଥମ?
ଆର ବର୍ଷ ମୁଁ ରଜ କୁଇନ୍ ହେଇଥିଲି। 13ତମ ବାର୍ଷିକ ମୁଁ ରଜ କୁଇନ୍ ହେଇଥିଲି।
ଏ ବର୍ଷ ଆଶା ରଖିଛନ୍ତି?